ଗୋଟେ ଡ୍ରମ୍ ନେଇକି ଗଲୁ।
ଭାଇ, କି ଓଜନ ହେଇଗଲା ମୋର ବ୍ୟାଗ।
ତ ଘର ଛାଡ଼ିକି ଯାଉଛୁ ନା, ଆମେ ଚାଲିଲୁ ଘର ଛାଡ଼ିକି।
ଆସ ଜାନି। ଆରେ ହେ, ଏଇଟା ନଉନୁ।
ମେକଅପ୍। ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ସମୟ ବର୍ତ୍ତମାନ 4ଟା ବାଜିବାକୁ ଯାଉଛି, ଏପର୍ଯ୍ୟନ୍ତ କେହି ବି ଦେଖାନାହାନ୍ତି। ଆମେ ତିନି ଜଣ ହିଁ ଆସି ପହଞ୍ଚିଛୁ। ଏ ଅନ୍ଧାର, ଭୂତ। ସମସ୍ତେ ଆସିବା ପୂର୍ବରୁ ଆମେ ଚାଲୁ ଘରକୁ ପଳେଇବା।
ହେଇଗଲା।
ହେଇଗଲା।
ଖୁସି।
ତ ମୁଁ ବି ଖୋଲିବି ବା। ମୋର ବି ଏପଟେ ଅଛି।
ଆପଣମାନେ ତ ନିଶ୍ଚୟ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। Yes, picnic. ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଅଧିକ ଖୁସି ଆଉ ଥଣ୍ଡାରେ ମୋ ପାଟିରୁ କିଛି କଥା ହିଁ ବାହାରୁନଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଜଣ ଜଣ କରି ଆସି ପହଞ୍ଚିଲା ବେଳକୁ ଭୋର 4:30 ବାଜିଗଲା ଆଉ ଆମ ଗାଡ଼ି ସାତଶଙ୍ଖରୁ ନୟାଗଡ଼ ଅଭିମୁଖେ ଯାତ୍ରା କଲା।
ହଁ, ସେଠି କୁହୁଡ଼ି ବାବାରେ, ଇଏ ଠାକୁରଙ୍କର ଇଏ ସିଂହନାଥ।
ଆମର ଫାଷ୍ଟ ଲୋକେସନ୍ ବଡ଼ମ୍ବା ଗୋପୀନାଥପୁରରେ ଥିବା ସିଂହନାଥ ମନ୍ଦିର। ସେଠାରେ ପହଞ୍ଚିଲା ବେଳକୁ ସମୟ 7:50 ବାଜି ଯାଇଥିଲା।
ଆରେ, ଏଇଠି ତ କିଛି ଦେଖାଯାଉନି, ସବୁ କୁହୁଡ଼ି କୁହୁଡ଼ି ସିଆଡ଼େ ସବୁ, ନହେଲେ ବଢ଼ିଆ ବଢ଼ିଆ ଜାଗା ସେଠି ବୁଲିକି।
ଏବେ ଆମେ ସମସ୍ତେ ଚାଲିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ଏବେ ଚାଲିଲୁ ସେଇ ପାଖରେ ଥିବା ମୁଣ୍ଡିଆ ଉପରକୁ, ଯାହାର ଭ୍ୟୁ ପୁରା ମସ୍ତ ଥିଲା।
ଝରଣା ଫରଣା କିଛି ନାହିଁ।
କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ି ନଥିଲା।
ନାକରୁ ପାଣି ବାହାରି ପଡୁଛି। ଆରେ, ଏ ଜାଗା ଦେଖିଲୁ, ସବୁ କୁହୁଡ଼ି।
ଫଟୋ ଉଠେଇ
ହଁ, ଫଟୋ ତ ଯେମିତି ହେଲେ ଉଠେଇବା। ଚାଲ, ଏଇ ଦି ଜଣ ପାଦରେ ବଳ ନାହିଁ।
ଚାଲି ପାରିବନି, ଖାଲି ଚାଲୁନୁ ପଳାଅ, ତାପରେ ଦେଖିବା।
ଦୌଡ଼ି ଦୌଡ଼ି ଯାଉଛି ତାପରେ ତମକୁ ଦର୍ଶନ।
ଦେନ୍ ଆମେ ଚାଲିଲୁ ଆର ପାଖରେ ଥିବା ଶ୍ରୀ ରଘୁନାଥ ମନ୍ଦିରକୁ, ଯାହାକି ପାହାଡ଼ ଉପରେ ଅଛି।
ଏଠୁ ଭଲ ଏକ୍ସରସାଇଜ ହଉଛି। ମଙ୍କିଜ। ପାହାଚ ଚଢି ପୁରା ଗୋଡ଼ ହାତ କଣ ହେଇଯାଉଛି।
ଏଇଟା ହେଉଛି ହନୁମାନ ମନ୍ଦିର, ଏବେ ବନ୍ଦ ଅଛି। ମୋର ତ ବେଶୀ କିଛି ନଲେଜ ନାହିଁ। ଏଠାରେ ସୀତାକୁଣ୍ଡ ବିଷୟରେ ଶୁଣିଥିଲି। ଏଇଟା କି କେଉଁଟା ମୁଁ କହିପାରିବିନି, କିନ୍ତୁ ଏ ଗୁମ୍ଫାରେ ବନବାସ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣ ଏହି ଗୁମ୍ଫାରେ ବିଶ୍ରାମ ନେଉଥିଲେ।
ରଘୁନାଥ।
ଆମ ପାଖରେ ଅଧିକ ସମୟ ବି ନଥିଲା, ବହୁତ ଜାଗା ବୁଲି ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବାର ବି ଥିଲା। ସୋ ଆମେ ଜଲ୍ଦି ଜଲ୍ଦି ସେଠାରୁ ବାହାରିଗଲୁ।
ଏବେ ସୁବର୍ଣ୍ଣ ବ୍ରିଜ ଭଳିଆ ଦେଖାଯାଉଛି।
ଦେଖାଯାଉଛି, କିନ୍ତୁ ଏଡ ବଡ କଣ କି?
ନାଇଁ, ଗାଡ଼ିରେ ବସିଲେ ତ ହଁ, ତା ବାଡ଼
କୁଆଡେ ସେଇଠି
ରେମୁଣା ଥିବ। ଦେଖାଯାଉନି।
ନେକ୍ସଟ ଲୋକେସନ୍ ଆମର ଓଡ଼ଗାଁ ଫତେଗଡ଼ରେ ଥିବା ଶ୍ରୀରାମ ମନ୍ଦିର, ଯାହାକୁ ଦ୍ୱିତୀୟ ଅଯୋଧ୍ୟା ମଧ୍ୟ କୁହାଯାଏ।
କୁଞ୍ଚୁ କୁଞ୍ଚୁ ହେଇଯାଉଛି, ମୋର ସିଧା ଅଛି।
ହେଇଗଲାଣି, ସିଧା କରିଥିଲି ଏତେ ରହିଗଲା।
ବର୍ଷା ରହିଗଲା ପାହାଡ଼।
ଏଇଠୁ ଷ୍ଟାର୍ଟ ହେଉଛି ଆମ ଯାତ୍ରା। ମନ୍ଦିର ଯାଏ ପାହାଡ଼ ଉପରେ, ଆଉ ପାହାଡ଼କୁ କଟା ହୋଇ ରାସ୍ତା ବନା ହୋଇଛି। ଏଠାରୁ ଯାତ୍ରୀବାହୀ ଗାଡ଼ିରେ ଗଲେ ଜଣ ପିଛା 30 ଟଙ୍କା ବୋଲି ଲେଖା ହୋଇଛି, କିନ୍ତୁ ଚାଲିକି ଯିବାରେ ଯେଉଁ ମଜା, ଆହା!
ଏତେ ପାହାଡ଼ କେମିତି ଚଢିବୁ? 30 ଟଙ୍କା ନବ ମାନେ ତାମାନେ ସେମିତି ବାଟ ହେଇଥିବ ସେତିକି ଟଙ୍କାର। ପଟ୍ଟନାୟକରୁ ସାକ୍ଷୀଗୋପାଳ 10 ଟଙ୍କା।
ତାହେଲେ କଣ ଆମେ
ତେଇଶପୁର ମଙ୍ଗଳପୁର ଯାଇକି ଯିବା 10 ଟଙ୍କା 10 ଟଙ୍କା ହିସାବ କରୁନୁ। ମୋ ହାର୍ଟ ଅଛି ନା ନାହିଁ? ମୋ ହାର୍ଟ ଗଳି ପଡ଼ିବ ଯଦି ମୁଁ ମରିଯିବି। ତାପରେ ଜାଣିନି କେତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଗୋଟେ ବାହାର ଜାଗାକୁ, ମୋତେ ଖୁସି ବି ଲାଗୁଛି। ଟ୍ୟୁସନ୍ ତରଫରୁ ଆସିବାର ମଜା ବି କିଛି ଅଲଗା।
ମତେ ଟିକେ ନେଇଯା ରେ। କି କଷ୍ଟ କରୁଛ? ହେଇ ଆସ୍ତେ ଚଢିଗଲ, ଚଢି ପାରିବନି କଣ କହୁଥିଲ?
ଯିଏ ଯିଏ ମୋଟା ଅଛି ସବୁ ସରୁ, ଗୋଡ଼ ଖସି ଯାଉଛି।
କିଏ ଗୋଟେ କହୁଥିଲା ମହେନ୍ଦ୍ରଗିରି ମୁଁ ଚଢି ଦେଇକି ଆଇଛି, ଇଏ କଣ?
ଚଢିଛି ମ, କହିବୁନୁ।
କଷ୍ଟ କରିବାକୁ ପଡ଼ିବ ଯାଇ ମନ୍ଦିର ଯାଇକି ସେତେ ବାଟରେ। ଏଇ ମୋ ସାଙ୍ଗମାନେ ଏମାନେ ହେଲା।
ଚାଲି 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 ପୁରା ଥକି ପଡ଼ିଲୁ। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ।
ବାପରେ, ଏଇତିକି ଏଇତିକି ଜାଗା ଚଢୁ ଚଢୁ ଆମର ପେଟ ହେଇଗଲାଣି।
ଏଇତିକି ଚଢିଲେ ଜାଣିବେ କି ଏଇତିକି।
ହଁ, ଶୌଚାଳୟକୁ ରାସ୍ତା ଏଇଠୁ। ବର୍ଷାକୁ ପେଲିଲେ ବର୍ଷା ପୁରା ସହିତ ବର୍ଷାର ହାଡ଼ ମିଳିବ ଟି ନା ଚୁନା ହେଇଯିବ। ମୋର ତ ମୁହଁ ଶୁକୁଟା ହେଇଗଲାଣି ନ ଖାଇକିରି।
ପେସେନ୍ସ ନାହିଁ।
ତୋର ଭଲ ପେସେନ୍ସ, ଆଗୁ ଆଗେ ଦୌଡ଼ି ଦୌଡ଼ି ଯାଇଛି। ଠାକୁରଙ୍କ ଦର୍ଶନ ପାଇଁ କେତେ କଷ୍ଟ କରିବାକୁ ପଡୁଛି ଭଗବାନ। ସ୍କୁଲ ପିଲା ଆସିଛନ୍ତି।
ମନ୍ଦିର 12ଟାରେ ପହଡ଼ ପଡ଼ିବ ଆଉ 2ଟାରେ ଖୋଲିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରି ଫଟୋ ଫଟୋ ଉଠାଇ ଏଠାରୁ ବାହାରିଗଲୁ। ଭୋକ ବି ଟିକେ ଟିକେ ଲାଗୁଥିଲା, ତ ତଳେ ଯିଏ ଯାହାର ଖାଇବାରେ ଲାଗିଲେ। ମୋତେ ତ କିଛି ବି ଖାଇବାର ନଥିଲା, ସେଥିପାଇଁ ମୁଁ ଚାଲିଲି ଟିକେ ଆଖୁ ରସ ପିଇବା ପାଇଁ, ଯାହାର ପ୍ରାଇସ୍ 20 ଟଙ୍କା ଥିଲା ଆଉ ଟେଷ୍ଟ ବି ପୁରା ବଢ଼ିଆ ଥିଲା। ଏବେ ଆମର ନେକ୍ସଟ ପ୍ଲେସ୍ ହେଉଛି କଣ୍ଟିଲୋରେ ଥିବା ଶ୍ରୀ ଶ୍ରୀ ନୀଳମାଧବଜୀଉଙ୍କ ମନ୍ଦିର।
କିଛି ହେଇନି। ପାଞ୍ଚ ଖୋଲିଲେ।
ହେଉଛି ଗୋଟେ ରହସ୍ୟମୟ ମନ୍ଦିର। ବର୍ଣ୍ଣନା କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏମିତିରେ ମୋ ଫୋନ୍ର ବ୍ୟାଟେରୀ ବି ଲୋ ହେଇ ଆସୁଥିଲା, ତ ଭଲସେ କଭର୍ କରିପାରିନି। ଏଇଟା ହେଉଛି ମ୍ୟୁଜିୟମକୁ ରାସ୍ତା, ଯାହାକି ପୁରା ପ୍ରାଞ୍ଜଳ ଭାବରେ ଲେଖା ହୋଇଛି ଯେ ମ୍ୟୁଜିୟମ ଭିତରକୁ ଗଲେ ନୀଳମାଧବଙ୍କ ବିଷୟରେ ଆପଣମାନେ ଜାଣିପାରିବେ। ମୁଁ ତ ଭିତରକୁ ଯାଇପାରିଲିନି, ଏବେ ଭାବୁଛି ଭିତରକୁ ଯାଇଥିଲେ ଭଲ ହୋଇଥାନ୍ତା। ଏଇଟା ହେଉଛି ମହାନଦୀ କୂଳ, ଯାହାକି ଦେଖିବାକୁ ବହୁତ ସୁନ୍ଦର। ଏଠାରେ ବୋଟିଂର ବି ବ୍ୟବସ୍ଥା ରହିଛି। ମୋର ତ ବହୁତ ଇଚ୍ଛା ଥିଲା ବୋଟ୍ରେ ବସି ବୁଲିବା ପାଇଁ, କିନ୍ତୁ କେହି ବି ରାଜି ହେଲେନି ଭୟରେ। ସୋ ଖାଲି ଦେଖି ଦେଖି ମନକୁ ବୁଝେଇବା କଥା।
ଲିଜା ଗେଡ଼ା ହବ ଟିକେ। ବୁଢ଼ୀ ଭଳିଆ ଦେଖାଯାଉଛି।
ବୁଲାବୁଲି କରିବା ଭିତରେ ଆମର ଲଞ୍ଚର ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଆମେ ପେଟ ପୂଜା ନିମନ୍ତେ ଯାଇ ପହଞ୍ଚିଥିଲୁ ଏଇ 5 ଷ୍ଟାର୍ ହୋଟେଲରେ, ଯାହାର ଗୋଟେ ସାଧା ମିଲ୍ର ପ୍ରାଇସ୍ 80 ଟଙ୍କା। ଆଉ ଡାଲିଟା ସବୁଠୁ ବେଷ୍ଟ ଲାଗିଲା। ଯେମିତି ଆମ ପୁରୀରେ ଆମର ବାଡ଼ିଆ ଡାଲମା କୁହାଯାଏ, ତ ମୁଁ ୟାର ନାଁ ଦେବି ଗାଡ଼ିଆ ଡାଲମା। ଓ ସରି, ଡାଲମା ନୁହେଁ ତ ଡାଲି, ଗାଡ଼ିଆ ଡାଲି। କାହିଁକି ନା ଏଠୁ ଢାଳିଲେ ଆମ ପୁରୀ ଯାଏଁ ବହିଯିବ, ଏତେ ପାଣି ସେଥିରେ। ଏତିକିରେ ବୁଝିଯାଆନ୍ତୁ, ଆଉ ବେଶୀ କିଛି କହିପାରିବିନି। ସବୁଠୁ ଫନି ପାର୍ଟ ଏଇଟା ହିଁ ଥିଲା, ଯାହାର କ୍ଲିପ୍ ମୋ ପାଖରେ ନାହିଁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ଶରଣ କୂଳରେ ଥିବା ଓମ୍ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ, ଯାହାକି ଲଡ଼ୁବାବା ନାମରେ ପ୍ରସିଦ୍ଧ।
ଆରେ କଣ ଦେଇ ଲଗେଇ ଦେଇକି ଦିଅ, ଅଛି ନା ଅଛି ଆମ ପାଖରେ, ଲଗେଇ ଦେଇକି ଦିଅ।
ଅବେଳାରେ ପହଞ୍ଚିବା ଯୋଗୁଁ ଠାକୁରଙ୍କ ଦର୍ଶନ ହେଇପାରିଲାନି, କାରଣ ପହଡ଼ ପଡ଼ିଯାଇଥିଲା ଆଉ ପହଡ଼ 5ଟାରେ ଖୋଲିଥାନ୍ତା। ଆମ ପାଖରେ ଏତେ ସମୟ ତ ନଥିଲା, ସନ୍ଧ୍ୟା ହେବାକୁ ଯାଉଥିଲା। ଦେନ୍ ଆମେ ବାହାରିଲୁ ଆମର ଲାଷ୍ଟ ଲୋକେସନକୁ, ଯେଉଁଟାକି ଗୋଟେ ଝରଣା। ତ ଚାଲନ୍ତୁ ଦେଖିବା ନେଚରକୁ। ଏ ରାସ୍ତାଟା ବହୁତ ନିଛାଟିଆ ଥିଲା। ମୋତେ ତ ଦିନ ରାତି ସେମ୍ ହିଁ ଲାଗୁଥିଲା। ଦିନରେ ଯେମିତି ଲାଗିବ, ରାତିରେ ସେମିତି ଲାଗିବ, ଖାଲି ଭୟ ହିଁ। ମୋତେ ତ ଲାଗୁଥିଲା କେବଳ ଆମେମାନେ ହିଁ ଯାଉଛୁ। ସବୁଠୁ ବେଶୀ ଭଲ ଲାଗିଲା ବାଟରେ ମୟୂର ଦେଖିବାକୁ ମିଳିଲା। କିନ୍ତୁ ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଆମ ପରି ଆହୁରି ବି ଲୋକ ଏଠି ଆସି ଭୋଜି କରୁଛନ୍ତି। ଦେନ୍ ଆତ୍ମାକୁ ଟିକେ ସନ୍ତୁଷ୍ଟି ମିଳିଲା।
ମୁହଁ ଫୁଲେଇ ଫୁଲେଇ ଖାଉଛି। ଲାଷ୍ଟରେ ଆମେ ଆସି ପହଞ୍ଚି ଯାଇଛୁ ଶିମିଳି ଝର ପାଖରେ। ଏଇଠି ସାଂସଦ ଶିମିଳି ଝର। ଇ ମରିଗଲାଣି ତ, କି ଥଣ୍ଡା ଲାଗୁଛି କିରେ। ଆରେ ସେ ସବୁ ଖେଳୁଛନ୍ତି ବୋହୁ ଚୋରି ହେରିକା ନା। ଏହେ ଚାଲରେ ଆଙ୍କର ସବୁ ଖାଇବା ଦିଅରେ ଆମକୁ ଗଣ୍ଡେ ମିଲି 80 ଟଙ୍କା ମିଲି ଆମେ ଖାଇକି ଆଇଛୁ। ହଁ।
କୋଉଠିକି ଯିବା? ଆମେ କୋଉଠିକି ଯିବା?
ଆ ଆସରେ। ଲିଜାନି।
ଝରଣାରେ ଗାଧୋଇବା ବଢିଆ ଲାଗିବନି?
ହଁ, ନ୍ୟାଚୁରାଲ।
ଯୋଉ କହୁଛି।
ହଁ, ସେ
ଆସିଲଣି ବା।
ଆଗରୁ ତ ମୁଁ ବହୁତ ସାରା ୱାଟରଫଲ୍ ଦେଖିଛି, କିନ୍ତୁ ସେସବୁ ଆର୍ଟିଫିସିଆଲ୍ ହେଇଥାଏ ଆଉ ଏଇଟା ହେଉଛି ନ୍ୟାଚୁରାଲ୍, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଦେଖନ୍ତୁ, ଆରେ ଚାରିପାଖ ଘଞ୍ଚ ଜଙ୍ଗଲ, କେତେ ସୁନ୍ଦର ଲାଗୁଛି। କିନ୍ତୁ ହଁ, ଯେତେବେଳେ ବି ଏଠିକୁ ଆସିବେ, ଗ୍ରୁପ୍ ସହିତ ହିଁ ଆସିବେ। କେବେ ବି 2 କି 4 ଜଣ କେବେ ବି ଏଠାକୁ ଆସିବେନି। ଫାଇନାଲି ଆମର ସବୁ ବଏଜ୍ ମାନେ ଏଠି ଏକାଠି ହେଲେ, ନହେଲେ ତ ଅନ୍ୟ ଜାଗାମାନଙ୍କରେ ଏଣେ ତେଣେ ବୁଲୁଥିଲେ। ତ ମୋର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ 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 ବାଏ, ଦେଖାବା ନେକ୍ସଟ ଭିଡ଼ିଓରେ।